ନୂଆବର୍ଷରେ ନିଗମ ଲଡ଼ୁ। ୧୯ ମାସ ଧରି ବିଭିନ୍ନ ପଦପଦବୀକୁ ଚାହିଁ ରହିଥିବା ନେତାଙ୍କୁ ବୋର୍ଡ ନିଗମ ପଦପଦବୀରେ ଥଇଥାନ କରାଯିବ। ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ବୋର୍ଡ ନିଗମଠାରୁ ଆରମ୍ଭ କରି ଜିଲ୍ଲା ଯୋଜନା ବୋର୍ଡ, ସ୍ବତନ୍ତ୍ର ଉନ୍ନୟନ ପରିଷଦ ଏବଂ ବିକାଶ ପରିଷଦ ଗୁଡ଼ିକରେ ଖାଲିଥିବା ପଦପଦବୀକୁ ପୂରଣ କରାଯିବାର ଆଶା ସଂଚାର ହୋଇଛି।
ଆରମ୍ଭ ହେଲା ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା। ରାଜ୍ୟରେ ବିଜେପି ସରକାର ଆସିବାର ୧୯ ମାସ ପରେ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଦୀର୍ଘ ମାସ ଧରି ଚାଲି ରହିଥିବା ଚର୍ଚ୍ଚାରେ ବିରାମ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ୧୧ ଜିଲ୍ଲାରେ ବିଜେଡି ସରକାର ସମୟରେ ନିଯୁକ୍ତି ପାଇଥିବା ସରକାରୀ ଓକିଲ ଓ ସହକାରୀ ଓକିଲଙ୍କୁ ପରିବର୍ତ୍ତନ କରାଯାଇ ନୂଆ ନିଯୁକ୍ତି ଦିଆଯାଇଛି। ଆଇନ ବିଭାଗ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ ଗଞ୍ଜାମ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଓ ପୁରୀ ଜିଲ୍ଲାରେ ପୂର୍ବରୁ ନିଯୁକ୍ତି ପାଇଥିବା ସବୁ ସହକାରୀ ଓକିଲ ଓ ସହକାରୀ ସରକାରୀ ଓକିଲଙ୍କୁ ବଦଳାଯାଇଛି। ସେମାନଙ୍କ ସ୍ଥାନରେ ନୂଆ ଓକିଲ ନିଯୁକ୍ତି ଦିଆଯାଇଛି। ସୂଚନା ଅନୁଯାୟୀ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ବାକି ରହିଥିବା ସମସ୍ତ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ବହୁତ ଖୁସିର ଖବର, ରାଜ୍ୟ ସରକାର ଅଧିବକ୍ତାମାନଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରକାରୀ ଅଧିବକ୍ତାଙ୍କର ନାମ ଘୋଷଣା ହେଇଛି। ୧୧ଟି ଜିଲ୍ଲାରେ ଏହା ସମ୍ପନ୍ନ ହେଇଛି। ବାକି ଜିଲ୍ଲାରେ ଖୁବ୍ ଶୀଘ୍ର ସମ୍ପନ୍ନ ହେବା ପାଇଁ କାମ ଆରମ୍ଭ ହେଇଛି।
ଓକିଲ ନିଯୁକ୍ତି ହେଲେ କିନ୍ତୁ କେବେ ପୂରଣ ହେବ ନିଗମ ବୋର୍ଡ ପଦପଦବୀ? ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜ୍ୟରେ ଖାଲି ପଡ଼ିଥିବା ୩୭ଟି ବୋର୍ଡ ଏବଂ ନିଗମ ସହ ୩୦ଟି ଜିଲ୍ଲାରେ ଯୋଜନା ବୋର୍ଡ, ୨୩ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପଦପଦବୀ ପୂରଣକୁ ନେଇ ଉଠିଛି ପ୍ରଶ୍ନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିବାବେଳେ ନୂଆ ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସରକାରଙ୍କୁ ୧୯ ମାସ ପରେ ବି ଖାଲି ପଡ଼ିଛି। ଯଦିଓ ଏସବୁ ନିଯୁକ୍ତି ସହ ପ୍ରାୟ ୧୫୦ ନେତାଙ୍କୁ ଥଇଥାନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଦୁଇ ଦୁଇ ଥର ଓଡ଼ିଶା ଆସି ବୈଠକ କରି ତାଲିକା ପ୍ରସ୍ତୁତ କରିଛନ୍ତି। କୁହାଯାଉଛି, ନୂଆବର୍ଷରେ ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଦ୍ୱିତୀୟ ପିଢ଼ିର ନେତାଙ୍କୁ ମିଳିପାରେ ନିଗମ ଲଡ଼ୁ।
ହେଲେ ଜଣେଇ ଦିଆଯିବ। ଆପଣ ନ ଜଣେଇ କାହା ଜରିଆରେ ଜଣେଇବା? ମିଡିଆ ଦ୍ୱାରା ଜଣେଇବା। ସମୟ ଅନୁସାରେ ହବ, ମୁଁ କହିଛି ଠିକ ସମୟରେ ହବ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସରକାରକୁ ଆସିବା ପରେ ରାଜନୈତିକ ଥଇଥାନକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। ଏହାସହ ନୂଆପଡ଼ା ଉପନିର୍ବାଚନ ହେଉ ଅବା ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଥିବା ନେତାଙ୍କୁ ଖାଲି ପଡ଼ିଥିବା ପଦପଦବୀରେ ଖୁବ୍ ଶୀଘ୍ର ଅବସ୍ଥାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।